କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? କେଉଁଟା? ଯେଉଁଟାକି ବିବେକୀ। Correct answer option number D. କ'ଣ ନା ବିବେକୀ। ଦେଇଛି କ'ଣ ନା କାଠୁରିଆ କ'ଣ ଚୁବାଇଲା ପରି ରୁଟି ଦୁଇଟା ଚୁବାଇଗଲା? ପାମ୍ପଡ଼ ନା ମୁଢ଼ି ନା ଗୁଡ଼ି ନା ଖଡ଼ି? କ'ଣ ଚୁବାଇଲା ଭଳି? ଯେଉଁଟାକି ପାମ୍ପଡ଼। Correct answer option number A. କାଠୁରିଆ ପାମ୍ପଡ଼ ଚୁବାଇଲା ପରି ରୁଟି ଦୁଇଟା ଚୁବାଇଗଲା। ଦେଇଛି କ'ଣ ନା ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? କାହାର? ଶାନ୍ତିର ନା ପ୍ରୀତିର ନା କୀର୍ତ୍ତିର ନା ମୈତ୍ରୀର? କେଉଁଟା ହେବ? ଯେଉଁଟାକି ମୈତ୍ରୀର। Correct answer option number D. କ'ଣ ନା ମୈତ୍ରୀର ଧ୍ୱଜା ଉଡ଼ିବ। ଦେଇଛି କ'ଣ ନା ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭୋଗ ଓ ଐଶ୍ୱର୍ଯ୍ୟ ନା ତ୍ୟାଗ ଓ ଆତ୍ମସଂଯମ ନା ଯୋଗଯଜ୍ଞକରଣ, ସରି, ଯାଗଯଜ୍ଞକରଣ ନା ରାଗ ଓ ରାଗିଣୀ ସୃଷ୍ଟି? କ'ଣ? ଯେଉଁଟାକି ତ୍ୟାଗ ଓ ଆତ୍ମସଂଯମ। Correct answer option number B. ଭାରତୀୟ ସଭ୍ୟତାର ଆଦର୍ଶ ଥିଲା କ'ଣ ନା ତ୍ୟାଗ ଆଉ ଆତ୍ମସଂଯମ। ଦେଇଛି କ'ଣ ନା ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ? ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ? ଯେଉଁଟାକି ଚୋଖୀ। Correct answer option number C. ବୁଝିପାରିଲ? ଦେଇଛି କ'ଣ? କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅବାନ୍ତର ନା ଘଟାନ୍ତର ନା ପଟାନ୍ତର ନା ଦେଶାନ୍ତର? କେଉଁଟା? ଯେଉଁଟାକି correct answer option number A. କ'ଣ ନା ଅବାନ୍ତର। କ୍ୱେଶ୍ଚନ୍ ନମ୍ବର 7, କିଣାଯାଇଥିବା କାଠର ନାମ କ'ଣ ଥିଲା? ଫାଶୀ ନା କୁରୁମ ନା ଧ ନା ଆମ୍ବ? କ'ଣ ଥିଲା? ଧ। Correct answer option number C. ଦେଇଛି କ'ଣ? ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ଯେଉଁଟାକି ନାଳନ୍ଦା। Correct answer option number B. ବୁଝିପାରିଲ? ଦେଇଛି କ'ଣ? ବାକ୍ୟ କାହାକୁ ପ୍ରକାଶ କରିଥାଏ? ବାକ୍ୟ କାହାକୁ ପ୍ରକାଶ କରିଥାଏ? କାହାକୁ? ଯେଉଁଟାକି ମନର ଭାବକୁ। Correct answer option number C. ଦେଇଛି କ'ଣ ନା ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକୁ କାହିଁକି ଅପେକ୍ଷା କରେ? ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକୁ କାହିଁକି ଅପେକ୍ଷା କରେ? କାହିଁକି? ଯେଉଁଟାକି ଅର୍ଥବୋଧକତା ପାଇଁ। Correct answer option number D. Question number 11ର କ'ଣ କହିଛି ନା ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? କିଏ? ଗାନ୍ଧିଜୀ ନା ନେହେରୁ ନା ସର୍ଦ୍ଦାର ପଟେଲ ନା ଶାସ୍ତ୍ରୀଜୀ? ଯେଉଁଟାକି ଗାନ୍ଧିଜୀ। Correct answer option number A. ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ ଗାନ୍ଧିଜୀ ପ୍ରୟାସ କରିଥିଲେ। କ'ଣ କହିଛି ନା ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ ନା? କ'ଣ କୁହାଯାଇପାରେ ନା? ମାତୃଭକ୍ତ ନା ଭାଷାଭକ୍ତ ନା ରାଜଭକ୍ତ ନା ଦେଶଭକ୍ତ? ଯଦି ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ ନା? ଯେଉଁଟାକି ଦେଶଭକ୍ତ ବୋଲି କୁହାଯାଇପାରେ ନା। Correct answer option number D. ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ ନା? କ'ଣ? ଯେଉଁଟାକି ଦେଶଭକ୍ତ। ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? କାହା ଦ୍ୱାରା? ଭୂଦର ଦ୍ୱାରା ନା ମନ୍ଦିର ଦ୍ୱାରା ନା ଉଟଜ ଦ୍ୱାରା ନା ତୀର୍ଥ ଦ୍ୱାରା? ପଚାରିଛି କ'ଣ ନା ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ଯେଉଁଟାକି ଉଟଜ ଦ୍ୱାରା। Correct answer option number C. ଦେଇଛି କ'ଣ? ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ଅମର ନା ଅଜର ନା ଅଜାମ୍ବର ନା ମୃତ୍ୟୁଞ୍ଜୟ? ଏଇଟା ହେଉଛି correct answer option number C, ଅଜାମ୍ବର, ସରି, ଅଜ୍ରାମ୍ବର। ଏଇଟା ଯଦି ଆଉ କ'ଣ ଆନ୍ସର୍ ହେବ ଯଦି ଜାଣିଛନ୍ତି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଦେଇଛି କ'ଣ ନା କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? କେଉଁ ସମାସ ନାମରେ? ବହୁବ୍ରୀହି ନା ଦ୍ୱନ୍ଦ୍ୱ ନା କର୍ମଧାରୟ ନା ତତ୍ପୁରୁଷ? ବହୁବ୍ରୀହି ସମାସ।
Correct answer option number A. ବହୁବ୍ରୀହି ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି। ଦେଇଛି କ'ଣ ନା ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? ଲୋକବାଣୀ ନା ତୁଳନାତ୍ମକ ରୂଢ଼ି ନା କ୍ରିୟାହୀନ ରୂଢ଼ି ନା କ୍ରିୟାଯୁକ୍ତ ରୂଢ଼ି? କ'ଣ? ଯେଉଁଟାକି ତୁଳନାତ୍ମକ ରୂଢ଼ି। Correct answer option number B. ଦେଇଛି କ'ଣ ନା ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? କେଉଁ ସ୍ଥାନ? ପଶ୍ଚିମେଶ୍ୱର ନା ଜଳେଶ୍ୱର ନା ଦକ୍ଷିଣେଶ୍ୱର ନା ଉତ୍ତରେଶ୍ୱର? ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା। Correct answer option number C. ଦେଇଛି କ'ଣ ନା ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୁଠା ଛାଡ଼ି ଦେଇଥିଲେ? କେଉଁଠି? ଯେଉଁଟାକି ବରାହନଗରରେ। Correct answer option number D. ଦେଇଛି କ'ଣ, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? କେଉଁମାନେ? ଯୁବକ, ଶିକ୍ଷିତ, ଅଶିକ୍ଷିତ ନା ଗ୍ରାମବାସୀ? କେଉଁମାନେ? ଯେଉଁଟାକି ଶିକ୍ଷିତମାନେ। Correct answer option number B. ଦେଇଛି କ'ଣ ନା କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରି କୁଜା ହୋଇଛନ୍ତି? କେଉଁ ଗ୍ରୀସୀୟ ଦେବତା? ଯେଉଁଟାକି Atlas. Correct answer option number B. Manoranjan Das କେଉଁଠାରେ କାର୍ଯ୍ୟ କରୁଥିଲେ? କେଉଁଠାରେ? ଯେଉଁଟାକି ଆକାଶବାଣୀ। Correct answer option number B, ଆକାଶବାଣୀରେ କାର୍ଯ୍ୟ କରୁଥିଲେ। କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? କେତୋଟି ଦୃଶ୍ୟରେ? 4 ନା 3 ନା 5 ନା 6? କେତେଟା ଦୃଶ୍ୟରେ? ଯେଉଁଟାକି ଚାରୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି। ଦେଇଛି କ'ଣ, କେଉଁଟି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? କେଉଁଟା? ଯେଉଁଟାକି ଅରଣ୍ୟ ରୁଦନ। Correct answer option number A. କବିତୁଣ୍ଡ ମେଣ୍ଢା ମୁଣ୍ଡ ଏହି ଲୋକବାଣୀ କେଉଁ ଅର୍ଥରେ ଅର୍ଥ ପ୍ରକାଶ କରୁଅଛି? କବିତୁଣ୍ଡ ମେଣ୍ଢା ମୁଣ୍ଡ ଯେଉଁ ଲୋକବାଣୀଟା କେଉଁ ଅର୍ଥ ପ୍ରକାଶ କରୁଅଛି? କେଉଁ ଅର୍ଥ? ଯେଉଁଟାକି ଆର୍ଷ ବଚନ। Correct answer option number B. ଦେଇଛି କ'ଣ ନା ଦୀର୍ଘଦେହୀ ପୁରୁଷ ବେଶପୋଷାକରୁ କାହା ପରି ମନେ ହେଉଥିଲେ? କାହା ପରି? ଯେଉଁଟାକି ରାଜବଂଶର ଲୋକ ପରି। Correct answer option number A. ଦେଇଛି କ'ଣ ନା ଖ୍ରୀଷ୍ଟିଆନ ମିଶନାରୀ ମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ମାନ ପ୍ରତିଷ୍ଠା କରିଥିଲେ? କେଉଁ ମସିହାରୁ? ଯେଉଁଟାକି 1822 ମସିହାରୁ। Correct answer option number C. Subrata ବୃତ୍ତିରେ କ'ଣ ଥିଲେ? କ'ଣ ଥିଲେ? ଜଣେ ଅଧ୍ୟାପକ ଥିଲେ। Correct answer option number B. ଦେଇଛି କ'ଣ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଦିବାରାତ୍ର ନା ଅଞ୍ଜଳି ନା ଉତ୍ୟକ୍ତ ନା ଅଭଡ଼ା? କେଉଁଟା? ଯେଉଁଟାକି ଦିବାରାତ୍ର। Correct answer option number A. ଦେଇଛି କ'ଣ ନା ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? ଅସନ ନା ଶୟନ ନା ନିଶ୍ୱାସ ନା ପ୍ରଶ୍ୱାସ? କ'ଣ? ଯେଉଁଟାକି ନିଶ୍ୱାସ। Correct answer option number C. ଦେଇଛି କ'ଣ ନା ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡେସ୍। ରାଧାନାଥଙ୍କ ଚିଲିକା କାବ୍ୟ ଅର୍ଦ୍ଧକାବ୍ୟ ନା ମହାକାବ୍ୟ ନା ବ୍ୟଙ୍ଗକାବ୍ୟ ନା ଖଣ୍ଡକାବ୍ୟ? ରାଧାନାଥଙ୍କର ଯେଉଁ ଚିଲିକା କାବ୍ୟଟା ଗୋଟେ ହେଉଛି ଖଣ୍ଡବାକ୍ୟ। Correct answer option number D. ତାହେଲେ ବ୍ୟଙ୍ଗକାବ୍ୟ କ'ଣ ନା ଦରବାର। ଦରବାରଟା ହେଉଛି ଗୋଟେ ବ୍ୟଙ୍ଗକାବ୍ୟ। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ କ'ଣ କୁହନ୍ତି? ଦେଇଛି କ'ଣ ନା ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ ଅର୍ଥାଳଙ୍କାର କୁହନ୍ତି। Correct answer option number D. କ'ଣ କହିଛି ନା ବାବୁ ନାକଶିରି ଦାନ ଯୋଗ୍ୟ ଯୋଶାକୁ ବିହର କାନନ କର ଆଲିଙ୍ଗନକୁ। ବାବୁ ନାକଶିରି ଦାନ ଯୋଗ୍ୟ ଯୋଶାକୁ ବିହର କାନନ କର ଆଲିଙ୍ଗନକୁ, ଉକ୍ତ ପଦ ପ୍ରଥମ ପାଦରେ ଥିବା ଶ୍ଲିଷ୍ଟ ପଦ କିଏ? ଯେଉଁ ପ୍ରଥମ ପାଦରେ ଥିବା ଶ୍ଲିଷ୍ଟ ପଦ କିଏ ବୋଲି ପଚାରିଛି। ବାବୁ ନା ନାକଶିରି ନା ଯୋଗ୍ୟ ନା ଯୋଶାକୁ? ଆମର ଏଠି କ'ଣ କରିଛି? ବାବୁ ନାକଶିରି ଦାନ ଯୋଗ୍ୟ ଯୋଶାକୁ, ନାକଶିରି ଦାନ ଅଛି, ତାହେଲେ ଆମର କ'ଣ ହେବ? ଗୋଟେ ନାକଶିରି ଆଉ ଗୋଟେ ହେଲା ଦାନ। ତାହେଲେ ଏଠି କେଉଁଠି ଅଛି ନା ନାକଶିରି ଅଛି। Correct answer option number B. ବୁଝିପାରିଲ? ଏଇଟା ହେଉଛି ଗୋଟେ କ'ଣ ତାର ଗୋଟେ, ଏଇଟା ହେଉଛି ଶ୍ଲିଷ୍ଟ ପଦ।
ଦେଇଛି କ'ଣ? ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? ମାୟା ନା ଅନ୍ଧକାର ନା କୁହେଳି ନା କୁହୁକ? କ'ଣ ସୃଷ୍ଟି କରୁଛି? ଏଇଟା ମୋତେ କମେଣ୍ଟରେ ଜଣାଇବେ, କ'ଣ ସୃଷ୍ଟି କରୁଛି। କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି? କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି? କେଉଁଟା? ଯେଉଁଟାକି ବିଦ୍ୟୁତ ପ୍ରଭା ଦେବୀ। Correct answer option number D. ଏଠି କ'ଣ କହିଛି? ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? କାହା ଦ୍ୱାରା? ଯେଉଁଟାକି ଉପସର୍ଗ ଦ୍ୱାରା। Correct answer option number D. ଦେଇଛି ନା କ'ଣ କହିଛି ନା ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ପ୍ରତିକୂଳରେ, ତାହେଲେ ଏଇଟା ହେଉଛି ଗୋଟେ କ'ଣ ନା ଉପସର୍ଗ। ବୁଝିପାରିଲ? ଦେଇଛି କ'ଣ ନା କେଉଁ ଶବ୍ଦ ରୂପରେ ରୁ ପରେ ଣ ହୋଇନାହିଁ? କେଉଁ ଶବ୍ଦ ରୂପରେ ରୁ ପରେ ଣ ହୋଇନାହିଁ? କୃଷ୍ଣ, ଋଣ, ତୃଣ, ମସୃଣ। କେଉଁଟା? ଯେଉଁଟାକି କୃଷ୍ଣ। Correct answer option number A. ଏଇଟା ହେଉଛି ରୂପରେ ଣ ହୋଇନାହିଁ। ଦେଇଛି କ'ଣ ନା କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା? କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା? କେଉଁ ଗଛ ତଳେ? ଯେଉଁଟାକି ଚାକୁନ୍ଦା ଗଛ ତଳେ। Correct answer option number C. ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଥିଲା? ହିପ୍ପି, ପଣ୍ଡିତ, ମୂର୍ଖ ନା ସିଦ୍ଧପୁରୁଷ? ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ ହିପ୍ପି ହୋଇଗଲା। Correct answer option number A. ଦେଇଛି କ'ଣ ନା କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ଗୀତାମୃତକୁ ନା ଗୀତତାନକୁ, ଭାବାନ୍ତରକୁ ନା ଆବେଗକୁ? କେଉଁଟାକୁ? କବି ରାଧାନାଥ କାହାକୁ ନା ଗୀତତାନକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି। Correct answer option number B. ଦେଇଛି କ'ଣ ନା ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ କାବ୍ୟରୁ ଆସିଅଛି? କେଉଁ କାବ୍ୟରୁ ଆସିଛି? ଇନ୍ଦୁମତୀ ନା ତପସ୍ୱିନୀ ନା କୀଚକବଧ ନା ପ୍ରଣୟ ବଲ୍ଲରୀ? ମଙ୍ଗଳେ ଅଇଲା ଉଷା ଯେଉଁଟା ତପସ୍ୱିନୀ। Correct answer option number B. ଦେଇଛି କ'ଣ ନା ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? କେଉଁଠାରେ ବସେ? ସମ୍ବନ୍ଧିତ ପଦ ପୂର୍ବରୁ ବସେ। Correct answer option number A. Mishra ବାକ୍ୟ କାହାକୁ କୁହାଯାଏ? କାହାକୁ? ସରଳ ବାକ୍ୟର ସମନ୍ୱିତ ରୂପକୁ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ? Correct answer option number B. ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ ବୋଲି କୁହାଯାଏ ନା ମିଶ୍ର ବାକ୍ୟ ବୋଲି କୁହାଯାଏ। ଦେଇଛି କ'ଣ? କେଉଁଠି ହଜିଛି ଖୋଜି ଖୋଜି ଦେ ମୋର, କେଉଁଠି ହଜିଛି ଖୋଜି ଦେ ମୋର ଡେସ୍ର ଚାବିକାଠି, ଉପଯୁକ୍ତ ଶବ୍ଦରେ ପଦ୍ୟ ପଙ୍କ୍ତିକୁ ପୂରଣ କର। ଭାବନା ନା ପ୍ରେରଣା ନା ଚେତନା ନା ଯାତନା? କେଉଁଟା ହେବ? କେଉଁଠି ହଜିଛି ଖୋଜି ଦେ ମୋର ଡେସ୍ର ଚାବିକାଠି, କେଉଁଟାର ଚାବିକାଠି? ଯେଉଁଟାକି ଚେତନାର। Correct answer option number C. ଦେଇଛି କ'ଣ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତ କବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? କେଉଁ ଦିଗ ଉପରେ? ଯେଉଁଟାକି ସଙ୍ଗୀତ କୃତି। Correct answer option number A. କ'ଣ ନା ସଙ୍ଗୀତ କୃତି। ଦେଇଛି କ'ଣ ନା କାନ୍ତ କବିଙ୍କ କୂଳ ଦେବତା କିଏ? କାନ୍ତ କବିଙ୍କ କୂଳ ଦେବତା କିଏ ବୋଲି ପଚାରିଛି। କିଏ ନା ଗୋପୀନାଥ। Correct answer option number B. ଦେଇଛି କ'ଣ ନା ବଙ୍ଗଳାଶ୍ରୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? କେଉଁ ପାଦ ଉପରେ? ଯେଉଁଟାକି ଏକାଦଶ। Correct answer option number B. କ'ଣ ନା ଏକାଦଶ। ଭୀମ କାହାକୁ ସିଂହନାଦ ମାଗିଥିଲେ? କାହାକୁ ମାଗିଥିଲେ? ଯେଉଁଟାକି ବିଶ୍ୱନାଥଙ୍କୁ। Correct answer option number C. ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆସିଅଛି? କେଉଁ ଛାନ୍ଦରୁ? ଯେଉଁଟାକି 40। Correct answer option number A. ଦେଇଛି କ'ଣ? ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? କିଏ ଶୋଭା ପାଉଛି? ମନ୍ଦିର ନା କୁଟୀର ନା ବନଭୂମି ନା ଭୂଧର? ଏଇଟା ଯେଉଁମାନେ ଜାଣିଛନ୍ତି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। କ୍ୱେଶ୍ଚନ୍ ନମ୍ବର 50, ଆବିଷ୍କାର ଏଠାରେ ବିସର୍ଗର କ'ଣ ହୋଇଛି? ବିସର୍ଗର କ'ଣ ହୋଇଛି? କ'ଣ? ଯେଉଁଟାକି ମୂର୍ଦ୍ଧନ୍ୟସ୍ୱର ହଳନ୍ତ। Correct answer option number B. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।